ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଭେଜ୍ ଉପରେ ଏକ ରେସିପି, ନ୍ୟୁ ରେସିପି, ଯେଉଁଟାକି ପୁରା ୟୁନିକ୍ ରହିବ। ତ ଏଇଟା କରିବାକୁ ବି ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ପଟାପଟ ଜାଣି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପଣସ। ପଣସର ତରକାରୀଟି ଏତେ ସ୍ୱାଦିଷ୍ଟ ଯେ ଆପଣମାନେ ଚାହିଁଲେ ବି ଏଇଟାକୁ ସ୍ୱାଦ ଭୁଲି ପାରିବେନି। ତ ପ୍ରଥମେ ପଣସଟିକୁ ଦେଖନ୍ତୁ, ଏଇଟା ପଣସ। ତ ଏଇଟାକୁ ବ୍ରେଡ଼ ଫ୍ରୁଟ୍ସ କୁହନ୍ତି। ତ ଏଇଟାକୁ ଭଲ ଭାବରେ ଏମିତି ପିସେସ୍ରେ ମୁଁ କାଟି ନେଇଛି, ସରୁ ସରୁ ଲମ୍ବା ଲମ୍ବା ପିସେସ୍ରେ। ତାପରେ ଆଳୁ ବି ସେଇ ସେପ୍ରେ କାଟି ନେଇଛି। ତାକୁ ଭଲ ଭାବରେ ଧୋଇ ଏବେ ତାକୁ ମୁଁ ଭଲ ଭାବରେ ତେଲରେ ଟିକେ ଭାଜି ନେବି। ଦେଖନ୍ତୁ, କଡ଼େଇରେ ତେଲ ଗରମ କରି ଟିକେ ଲୁଣ ହଳଦୀ ଦେଇ ସେ ଆଳୁ ଆଉ ପଣସକୁ ଭଲ ଭାବରେ ଫ୍ରାଏ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଭାଜିବେ। ଭଲ ଭାବରେ ଭାଜି ହେଲା ପରେ ଆପଣମାନେ 50% ପୁରା ସିଝିଲା ଭଳିଆ ଆପଣମାନେ ଘୋଡ଼େଇକି ଭାଜିବେ। ଭାଜିଲା ପରେ ତାକୁ ତାପରେ କ'ଣ କରିବା ନା, ତାକୁ ଏକ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପାତ୍ରକୁ କାଢ଼ି ନେଲା ପରେ ତାପରେ ମୁଁ କ'ଣ କରିବି, ଆର ପ୍ରସ୍ତୁତ ପ୍ରଣାଳୀ ଦେଖେଇବି, ଯେଉଁଟାକି ମସଲା କେଉଁ ଟାଇପ୍ର ବନିଆଯାଉଛି। ତ ପ୍ରଥମେ ମୁଁ କଡ଼େଇରେ ତେଲ ଅଳ୍ପ ନେଇଛି। ଦେଖନ୍ତୁ, ସେଇ କଡ଼େଇରେ ଆପଣମାନେ ଆଉ ଅଳ୍ପ ଟିକେ ତେଲ ଦେଇ ତାପରେ ତା ଦେହରେ ନେଇଯିବି ମୁଁ। ଏପଟେ ତେଲଟି ଗରମ ହେଲା ପର୍ଯ୍ୟନ୍ତ ଏପଟେ ମୁଁ ନେଇଗଲି ମସଲା। ମସଲାରେ ନେଇଛି ମୁଁ କାଜୁ ଗୁଣ୍ଡ, ବାଦାମ, ଶୁଖିଲା ଲଙ୍କା ନେଇଛି, କଲର୍ ପାଇଁ କାଶ୍ମୀରୀ ଚିଲି। ଏଠି ଗୋଟା ମସଲା ନେଇଛି ଲବଙ୍ଗ, ଅଳେଇଚ, ଗୁଜୁରାତି, ଡାଲଚିନି, ତେଜପତ୍ର। ତ ଏବେ ଚାଲନ୍ତୁ, ଏଇ ବାଦାମ ଆଉ କାଜୁକୁ ଗ୍ରାଇଣ୍ଡ କରିନେଲି। ତାପରେ ଏପଟେ ମୁଁ ତେଲ ଯେଉଁ ଗରମ ହେଇଥିଲା, ତା ଦେହରେ ଗୋଟା ମସଲା ଦେଇ ଏବେ ତା ଦେହରେ ମୁଁ ଆଡ଼୍ କଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଟିକେ ସ୍ମେଲ୍ ଯାଏଁ ତାକୁ ଭାଜି ନେଲି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମର କାଜୁ, ବାଦାମ ଆଉ କଲର୍ ପାଇଁ ଯେଉଁ କାଶ୍ମୀରୀ ଲଙ୍କା, ସେଇଆକୁ ଆମେ ତା ଦେହରେ ଆଡ଼୍ କଲି। ଆଡ଼୍ କଲା ପରେ ତା ଦେହରେ ଅଳ୍ପ ଟିକିଏ ପାଣି ଦେଇ ତାକୁ ଭଲ ଭାବରେ ପୁଣି ଥରେ କଷେଇ ନେବେ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ କହୁଛି, ସେଇ ଟାଇପ୍ର ଆପଣମାନେ କରିବେ। ତ ତାପରେ ତା ଦେହରେ ମୁଁ ବଡ଼ ବଡ଼ ଟମାଟୋ 2ଟା ଆଡ଼୍ କଲି। ଦେଖନ୍ତୁ, ଆପଣମାନେ ବି ଟମାଟୋକୁ ପ୍ୟୁରି କରି ନେଇପାରିବେ ବା ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ମୁଁ ଏଠି ଏଇ ଟାଇପ୍ର କାଟି ନେଇଛି। ତାପରେ ଏଠି ମୁଁ ଗୁଣ୍ଡ ମସଲାରେ ଦେଇଛି ଲୁଣ, ହଳଦୀ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ସବଜି ମସଲା ଦେଇ ତାକୁ ଭଲ ଭାବରେ ଏବେ ମୁଁ ଗୋଳେଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ପୁରାପୁରି ଆପଣମାନଙ୍କର ମସଲାରୁ ଯେମିତି ତେଲଟି ଛାଡ଼ି ନଯାଇଛି, ସେଇ ପର୍ଯ୍ୟନ୍ତ ଆପଣମାନେ ତାକୁ ଭଲ ଭାବରେ ଏମିତି କଷି ନେବେ। ଦେଖନ୍ତୁ, କଷିଲା ପରେ ତାପରେ ତାକୁ ଏବେ ଢାଙ୍କୁଣୀ ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଢାଙ୍କୁଣୀ 5 ମିନିଟ୍ ବା 2 ମିନିଟ୍ ହଉ, ଆପଣମାନେ ଢାଙ୍କୁଣୀଟେ କାଢ଼ିଲା ପରେ ଦେଖନ୍ତୁ, ମସଲାଟି ଆମର ପୁରାପୁରି କଷି ହେଇଯାଇଛି। ମସଲାରୁ ବି ତେଲଟି ଛାଡ଼ି ଯାଇଛି। ଏବେ ତା ଦେହରେ ମୁଁ ଆଡ଼୍ କଲି କସୁରୀ ମେଥି। କସୁରୀ ମେଥି ଆଡ଼୍ କରି ତାକୁ ଭଲ ଭାବରେ ଏବେ ପୁଣି ଥରେ ଘାଣ୍ଟି ନେଲି। ତାପରେ ଆମେ ଭାଜି ରଖିଥିବା ଯେଉଁ ଆମର ପଣସ ଆଉ ଆଳୁ, ତାକୁ ସବୁ ଆଡ଼୍ କରି ଅଳ୍ପ ଆଂଶିକ ଟିକେ ଚିନି ଦେଲି। ଏଠି ଚିନି ଦେଇ ତାକୁ ଏବେ ପୁଣି ଥରେ ଭଲ ଭାବରେ ଘାଣ୍ଟି ନେଲି। ଦେଖନ୍ତୁ, ଚିନିଟି ଏଇଥିପାଇଁ ଦେଲି, ତରକାରୀଟି ଟିକେ ମିଷ୍ଟିକ ଅଂଶ ରହିବ, ତ ଚଟପଟା ରହିବ ଏଇଟା। ତ ଏଇ ଟାଇପ୍ର କଲା ପରେ ତାକୁ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇ ଦେଲି। ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇଲା ପରେ ତାକୁ ଏବେ ମୁଁ କାଢ଼ି ନେଲି। ଦେଖନ୍ତୁ, ଏଇ ଟାଇପ୍ର ପୁରାପୁରି ଆପଣଙ୍କର କଷାଟି ହେଇଯାଇଛି। ଏବେ କ'ଣ କରିବା ନା, ଇଏ ବି ଆମର ପୁରାପୁରି ସିଝି ଯାଇଛି। ଏବେ ତା ଦେହରେ ମୁଁ ଏଠି ଆଡ଼୍ କଲି କ୍ଷୀର। ତ ଏଇ ଟାଇପ୍ର ଏଇଟା ହେଉଛି ସିକ୍ରେଟ୍ ଜିନିଷ। ଏଇଠି କ୍ଷୀରଟି ଆଡ଼୍ କରି ଆପଣମାନେ ତାକୁ ଭଲ ଭାବରେ ଏବେ ଘାଣ୍ଟି ନେବେ। ଆପଣଙ୍କର ଯେତିକି ଆବଶ୍ୟକ ଗ୍ରେଭି, ସେଇ ଅନୁସାରେ ଆପଣମାନେ ଏଠି କ୍ଷୀର ଦେବେ। ଏଠି ମୁଁ ପାଣି ଜମାରୁ ବି ଆଡ଼୍ କରିନି। ଏଇ ଟାଇପ୍ର କ୍ଷୀର ଦେଲା ପରେ ତାକୁ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେଲି। ଦେଖିବେ, କ୍ଷୀରରେ ପକାଇ ଏମିତି ପଣସଟି କରିବେ, ଏତେ ଟେଷ୍ଟ, ଏତେ ସ୍ୱାଦିଷ୍ଟ ରହିବ, ଆପଣମାନେ ନିଜେ ବି ଜାଣିପାରିବେ। ତ ଏଇ ଟାଇପ୍ର କ୍ଷୀରଟି ଆଡ଼୍ କଲା ପରେ ତାକୁ ଏବେ ବର୍ତ୍ତମାନ ପାଇଁ ମୁଁ ଭଲ ଭାବରେ ଘାଣ୍ଟି ନେଇ ତାକୁ ଛାଡ଼ିଦେଲି ଏବେ ଫୁଟିବା ପାଇଁ। ଦେଖନ୍ତୁ, ଆମର ମସଲାଟି ଆମର ଏଇ ଯେଉଁ ପଣସ ଆଳୁ ଦେହରେ ଭଲ ଭାବରେ ବି ମିଶି ଯାଇଛି। ଏବେ ଭଲ ଭାବରେ ବି ଫୁଟି ଯାଇଛି। ତ ଆକୁ ଆମେ କ'ଣ କରିବା, ଏଇ ଷ୍ଟେଜ୍ରେ ପୁରାପୁରି ହେଇଯାଇଛି ଆମର ଏଇ ତରକାରୀଟି। ଏଇ ପଣସ ଆଳୁର ଏଇ ରେସିପିଟି କ୍ଷୀର ଦେଇକି ଆପଣମାନେ ଥରେ କରନ୍ତୁ, ଦେଖିବେ ନର୍ମାଲ ତରକାରୀଠୁ ଏଇଟା ବହୁତ ଟେଷ୍ଟ ରହିବ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏଇ ଟାଇପ୍ର ନୂଆ ନୂଆ ରେସିପି ପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।